ସନ୍ଧ୍ୟାବେଳେ ଯଦି କୌଣସି ଯୁବ କଂଗ୍ରେସ କିମ୍ବା ଯୁବ ବିଜେଡ଼ି ନେତାକୁ ତୁମେ ଭେଟିବ, ସେ କବାଟଟା ଖୋଲିକି ସେ ଅଣ୍ଡାଳିବ ତୁମ ପାଦଟି କେଉଁଠି ଅଛି, ତାକୁ ଛୁଇଁବା ପାଇଁ ସେ ବ୍ୟଗ୍ର ହେବ, କାଳେ କିଛି ଆଶୀର୍ବାଦ ମିଳିଯିବ ବୋଲି। ଆଶୀର୍ବାଦ କାଙ୍ଗାଳ ଯୁବକମାନଙ୍କ ଦ୍ୱାରା କିଛି ହେଇପାରେ ନାହିଁ। ଆତ୍ମବିଶ୍ୱାସ, ଜ୍ୟୋତିବାବୁଙ୍କ ଭଳି ଆତ୍ମବିଶ୍ୱାସ, ନିଷ୍ଠା ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଯଦି ତୁମକୁ ମିଳିଥିବ ତାହେଲେ ତୁମେ ସଫଳ ହେବ। କୌଣସି ମଣିଷ ରକ୍ତ ମାଂସର ବା ଆଣ୍ଠୁଗତି ବାତ ଥିବା ନେତାଙ୍କର ଆଶୀର୍ବାଦରେ ତୁମର ବିଶେଷ କିଛି ଲାଭ ହେବ ନାହିଁ। ମୁଁ ବେଶୀ ଭାଷଣ ଦେବି ନାହିଁ, କାରଣ ଯଦି ଆମେ ପଇସା ଖର୍ଚ୍ଚ କରି ସାଇରେ ପଢ଼େଇବୁ, ଆମ କିଟ୍ରେ ପଢ଼େଇବୁ, ଆମେ ଜେଭିୟର୍ସରେ ପଢ଼େଇବୁ, ସରକାରୀ ସ୍କୁଲକୁ କେହି ଯିବୁନି। ତାଙ୍କ ଦେଖା ଦେଖି ବସ୍ତିରେ ରହୁଥିବା ଲୋକମାନେ କହିଲେଣି, ଆମେ ପଛେ ଓଳିଏ କମ୍ ଖାଇବୁ, ମୋ ପିଲାକୁ ଟିକେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ମୁଁ ପାଠ ପଢ଼େଇବି। ଓଡ଼ିଶା ଗୋଟିଏ ବିରାଟ ବଡ଼ ଅନ୍ଧକାର ଗଳି ଭିତରେ ପ୍ରବେଶ କରୁଛି। ସେତେବେଳେ ତେଜେଶ୍ୱର ବାବୁଙ୍କ ତେଜ କାମ କରିବ ନାହିଁ କି ଜ୍ୟୋତି ବାବୁଙ୍କ ଜ୍ୟୋତି ମଧ୍ୟ ସେ ଅନ୍ଧାରକୁ ଦୂର କରିପାରିବ ନାହିଁ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ସେଇଆ। ଠିକ୍ ଯଦି ଡାକ୍ତରଖାନାକୁ ଯିବେ, ସେଠି ଏତେ ଲମ୍ବା ଲାଇନ୍ ହେଇଥିବ ଯେ ଏ ଆଣ୍ଠୁଗଣ୍ଠି ବାତବାଲାକୁ କେହି ପଚାରିବେନି। ତାଙ୍କ ଲାଇନ୍ ସବା ପଛରେ, ରହ ତୋର ତ ଆଣ୍ଠୁ ଟିକେ ବିନ୍ଧୁଛି, ଦେଖିବା ପରେ। ବର୍ତ୍ତମାନ ଯେଉଁମାନେ ଆଗରେ ଆସିଛନ୍ତି ସିରିୟସ୍ ପେସେଣ୍ଟ, ତାଙ୍କ କଥା ବିଚାର କରାଯିବ। ଏମିତି ହଉ 12 ବାଜିଲା, ଡାକ୍ତର ଚାଲିଲେ। ଆପୋଲୋକୁ ଗଲେ ସେ ଦେଖିବ କ'ଣ କାର୍ଡ଼ ଅଛି ଦେଖା, ତୋର ସ୍ୱାସ୍ଥ୍ୟ କାର୍ଡ଼ ଦେଖେଇଲେ କହିବ ତୁ ରହ, ସେ ଯେଉଁ ଷ୍ଟାର ହେଲ୍ଥ ବାଲା ଯଦି କିଏ ଅଛି ତାକୁ ଆଗେ ଦେଖ, ଯେଉଁମାନଙ୍କଠୁ ପଇସା ମିଳିବା ସୁବିଧା ହେବ ତାକୁ ଆଗ ଦେଖ, ସରକାର ବିଲ୍ ଦେବାରେ ବିଳମ୍ବ କରିବେ ତାକୁ ପରେ ଦେଖ। ସେସବୁ ଦୃଷ୍ଟିରୁ ଜ୍ୟୋତିବାବୁ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଏ ଗୋଟିଏ ଛୋଟିଆ ଦୀପଟିଏ ହେଲେ ମଧ୍ୟ ଏ ଜ୍ୟୋତିଟି କିଛି ଲୋକଙ୍କୁ ଯେଉଁ ସାହାଯ୍ୟ ସହଯୋଗ କରି, ଯେଭଳି ତାଙ୍କ ବକ୍ତବ୍ୟରୁ ଆମେ ଶୁଣିଲେ। ସର୍ବପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ଆଜିର ବିଶ୍ୱ ଆଣ୍ଠୁଗଣ୍ଠି ବାତ ଦିବସ ଅବସରରେ ମୁଁ ଏତିକି କାମନା କରିବି, ତୁମର ଆଣ୍ଠୁଗଣ୍ଠି ବାତ ନ ହେଉ, ତୁମେ ସଦାବେଳେ ଚଳଚଞ୍ଚଳ ରହି ଆମକୁ ସେଭଳି ଖବର ପରିବେଷଣ କରୁଥାଅ। ଦ୍ୱିତୀୟ କଥା, ଜ୍ୟୋତିବାବୁ ଉଚ୍ଚଶିକ୍ଷା ଲାଭ କରି ଓଡ଼ିଶା ବାହାରେ ବହୁ ସୁନାମ ଅର୍ଜନ କରି ଓଡ଼ିଶାକୁ ଫେରିଆସି ସେ ଯେଉଁ ସେବା ଦେବାକୁ ଚେଷ୍ଟା କରୁଛନ୍ତି, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ତ୍ତମାନ ଦାରିଦ୍ର୍ୟର ଚାପରେ ପଡ଼ି ରହିଥିବା ଅନେକ ରୋଗୀ ଯେଉଁମାନେ କି ଉପଯୁକ୍ତ ପରାମର୍ଶ, ଉପଯୁକ୍ତ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଇଁ କିଛିଟା ବାଟ ସେ ଫିଟେଇଛନ୍ତି ତାଙ୍କର ଏଭଳି ଅନୁଷ୍ଠାନ ଗଢ଼ି। ସେଥିପାଇଁ ସେ ଆମ ସମସ୍ତଙ୍କର ଧନ୍ୟବାଦର ପାତ୍ର। କାରଣ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉଭୟ କ୍ଷେତ୍ରରେ ଏତେ ବ୍ୟୟ ସାପେକ୍ଷ ହୋଇଯାଇଛି ଉନ୍ନତମାନର ଶିକ୍ଷା, ତ ଅନେକ ସମୟରେ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଅଛନ୍ତି, ସେମାନେ ଯେତେ ଯାହା ଚାହିଁଲେ ମଧ୍ୟ ସରକାରଙ୍କର ସବୁ ଯୋଜନା ସତ୍ତ୍ୱେ କିଛି ଏଭଳି ଲୋକ ରହିଯାଉଛନ୍ତି ଯେଉଁମାନେ କି ସେଥିରୁ ବଞ୍ଚିତ ହେଉଛନ୍ତି। ଜ୍ୟୋତିବାବୁଙ୍କର ଯଦିଓ ଏ କେବଳ ଆଣ୍ଠୁଗତି ବାତ ସମ୍ପର୍କିତ ତାଙ୍କର ବିଦ୍ୟା ଏବଂ ତାଙ୍କର ପରାମର୍ଶ, ସେଥିରେ ମଧ୍ୟ ପ୍ରାୟ ବହୁତ ଲୋକ ଏଥିରେ ସମ୍ପୃକ୍ତ, ସେମାନେ ଏଥିରେ ବହୁତ କିଛି ସୁବିଧା ପାଇପାରିବେ। ଏବଂ ଆପଣମାନଙ୍କର କାମ ହେଲା ଆପଣମାନେ ଏ ବାର୍ତ୍ତାଟିକୁ ସମସ୍ତଙ୍କ ପାଖରେ ପହଞ୍ଚେଇଲେ ଲୋକ ଜାଣିଲେ ସିନା ଆସିବେ। ଜାଣୋଗେ ତ ଜିତୋଗେ ଯେଉଁ କହନ୍ତିନି, ତେଣୁ ସେଇ ବନ୍ଧୁମାନଙ୍କୁ ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ନିବେଦନ କରୁଛି। ସରକାରୀ ଦଳ କ'ଣ ପ୍ରସ୍ତୁତ? ଆମେ ତ ସଦାବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ, ଡେଲି ନିର୍ବାଚନ କରୁନୁ। ବିଜେଡ଼ି ଦଳ ନିର୍ବାଚନକୁ ଡରେ ନାହିଁ। ଏ ୱାନ୍ ପଏଣ୍ଟ ପ୍ରୋଗ୍ରାମରେ ଆପଣ ଯଦି ଲକ୍ଷ୍ୟ କରିଥିବେ, ଯେତେ ନିର୍ବାଚନ ହେଇଛି ଆମେ ଯେତିକି ଭୋଟ ପାଉଛୁ ଆଉ କିଏ ପାଉଛି କି? ତେଣୁ ଆମେ ନିର୍ବାଚନକୁ ଡରୁନା। କିନ୍ତୁ ଏ ନିର୍ବାଚନଟା ବିଳମ୍ବ ଟିକେ ହେଇଛି, ବର୍ତ୍ତମାନ ତ ଘୋଷଣା ହେଲାଣି, ଯେତେ ଶୀଘ୍ର ହେବ ସେତେ ଭଲ। ରୁଦ୍ଧଦ୍ୱାର ବୈଠକ ଭିତରେ କିଏ ରଣନୀତି କିଏ କରେ ମୁଁ ଜାଣେ ନାହିଁ। ରଣନୀତି ତ ଗୋଟେ, ଲୋକ ଭଲ ପାଇଲେ ଭୋଟ ଦେବେ। ନବୀନ ବାବୁଙ୍କ ରଣନୀତି ହେଲା ସର୍ବନିମ୍ନ ସ୍ତରର ଲୋକଙ୍କ କଥା ଚିନ୍ତା କର, ସେ ଆପେ ଆପେ ତୁମକୁ ଭୋଟ ଦେବେ, ସମସ୍ତେ ଖୁସି ରହିଲେ ଆପଣଙ୍କୁ ଭୋଟ ମିଳିବ। ବର୍ତ୍ତମାନ ଗୋଟିଏ ଅପରାଧ ଘଟିଲେ, ଆକ୍ରମଣ ହେଲେ ତାହାକୁ ଦଳମତ ନିର୍ବିଶେଷରେ ସମସ୍ତେ ନିନ୍ଦା କରିବା କଥା। ବିଜେଡ଼ି ବାଲା ଆକ୍ରମଣ କରିଛନ୍ତି କି ବିଜେଡ଼ି ଅସନ୍ତୁଷ୍ଟ ଆକ୍ରମଣ କରିଛନ୍ତି କି ବିଜେପିର କିଏ ଯେଉଁମାନେ ବଞ୍ଚିତ ହେଇଛନ୍ତି ସେ ଆକ୍ରମଣ କରିଛନ୍ତି କି କଂଗ୍ରେସ ବାଲା ଆକ୍ରମଣ କରିଛନ୍ତି, କିଏ କହୁଛି? ମୋହନ ମାଝୀ ଯଦି ତାଙ୍କୁ ସମସ୍ତଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି ବିଜେଡ଼ି ବାଲା ବୋଲି, ଯିଏ ତୁମକୁ ଆକ୍ରମଣ କଲା ସେ ବିଜେଡ଼ି। ମୁଁ ତୁମ ବିରୁଦ୍ଧରେ କହିଲେ ତୁମେ ମୋ ବିରୁଦ୍ଧରେ କହିବ, ମୁଁ ସମ୍ବାଦବାଲା ହେଲେ ତୁମେ କହିବ ଇଏ ସମ୍ବାଦବାଲା, ଇଏ ମାନେ ଇଏ କରିବ। କିଛି କହିବା ବର୍ତ୍ତମାନ ବିପଦ ହେଲାଣି। ମୋହନ ମାଝୀ ଯଦି ଜାଣିଛନ୍ତି ଯେ ତାଙ୍କୁ ଯିଏ ଆକ୍ରମଣ କଲା ସେ ଲୋକକୁ ଚିହ୍ନିଛନ୍ତି, ତା ନାଁ ପୋଲିସକୁ କହୁନାହାନ୍ତି। ସେ ବିଜେଡ଼ିର ଅଛି ବୋଲି କେଉଁଠି ସେ କ'ଣ ଶଙ୍ଖ ଚିହ୍ନ ଧରି ବୁଲୁଥିଲା, ତାକୁ ଦେଖିଥିଲେ ସେ?